ସାରଦା ଭାଇ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ନୂଆଗାଁ ବ୍ଲକରେ ଆଜି ଦେଖିବାକୁ ମିଳିଛି ଖୁସିର ଲହରୀ। ଆଜି ରାଉରକେଲା ବିଧାୟକ ଶ୍ରୀ ସାରଦା ପ୍ରସାଦ ନାୟକ ମନ୍ତ୍ରୀପଦ ପାଇଥିବାରୁ ପରସ୍ପରକୁ ମିଠା ବଣ୍ଟନ, ବାଣ ଫୁଟାଇ ଖୁସି ମନାଇଥିଲେ। ନୂଆଗାଁ ବ୍ଲକ ସଭାପତି ଦିଗାମ୍ବର ଦାସଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ବିଗତ 11 ବର୍ଷ ପରେ ମନ୍ତ୍ରୀ ପାଇଥିବାରୁ ବହୁତ ଖୁସି ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ବିଜେଡି ଦଳକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ପଦକ୍ଷେପ ନେଇଛନ୍ତି। ଚେୟାରମ୍ୟାନ୍ ବିଶ୍ୱାସୀ ଟାପନ, ଜାହିରୀ ଟୋଲି, ସରପଞ୍ଚ ନାନକି ଗୁଜୁର, ଲାଲଟୁ ବଡ଼ାଇକ, ହିମାଂଶୁ ତ୍ରିପାଠୀ, ରିବୁଲ ଶେଖର ଦେଓ, ଆକାଶ ଶେଖର ଦେଓ, ମୁବାରକ ଆନ୍ସାରୀ ଓ ଅନେକ ବିଜୁ ଜନତା ଦଳର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜିର ଆମର କାର୍ଯ୍ୟକ୍ରମ ରହିଛି, ଆମର ସାରଦା ଭାଇକୁ ନବୀନ ପଟ୍ଟନାୟକ ମନ୍ତ୍ରୀ ପଦ ଦେଇଛନ୍ତି। ସେ ଆଜି ଆମର ମନ୍ତ୍ରୀ ପଦ ଶପଥ ନେଇଛନ୍ତି। ତେଣୁ ଆମେ ଆମର ନୂଆଗାଁବାସୀ ବହୁତ ଖୁସି ଅଛୁ ତଥା ଆମର ଜିଲ୍ଲାବାସୀ ଆମେ ବହୁତ ଖୁସି ଅଛୁ। 11 ବର୍ଷ ପରେ ଆମର ଜିଲ୍ଲାରେ ମନ୍ତ୍ରୀ ପଦ ଆମେ ପାଇଛୁ। ତେଣୁ ଯେମିତି ଆମର ନବୀନ ପଟ୍ଟନାୟକ ସାରା ଓଡ଼ିଶାର ବିକାଶ ପାଇଁ ଜାରି ରଖିଛନ୍ତି, ସେମିତି ଆମର ସାରଦା ଭାଇ ତାଙ୍କର ଆମର ସୁନ୍ଦରଗଡ଼ ଜିଲ୍ଲା କେମିତି ବିକାଶ ହେବ ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି। ତେଣୁ ଆମେ ବହୁତ ଖୁସି ଅଛୁ, ଆମେ ଜିଲ୍ଲାବାସୀ ବହୁତ ଖୁସି ଅଛୁ। ତେଣୁ ଆମେ ଆଜି ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଆଜି ଆମେ ନୂଆଗାଁ ବ୍ଲକର ସମସ୍ତ ଜନସାଧାରଣ ବହୁତ ଖୁସିର ଖବର ଆଜି ପାଇଛନ୍ତି। ଆମର ସାରଦା ଭାଇ ମନ୍ତ୍ରୀପଦ ପାଇଥିବାରୁ ନୂଆଗାଁ ବ୍ଲକର ଏବଂ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଲୋକ ଆଜି ଭାରି ଖୁସି। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। 11 ବର୍ଷ ପରେ ଆମର ସ୍ୱପ୍ନ ପୂରା ହେଇଛି ଆଜି। ତେଣୁ ସାରଦା ଭାଇ ଆମର ଜିଲ୍ଲା ପାଇଁ, ଆମର ବ୍ଲକ ପାଇଁ, ସବୁ ଏରିଆ ପାଇଁ ଯେମିତି ଆମର ଜିଲ୍ଲା ଯେମିତି ଅଗ୍ରଗତି କରିବ, ସେଥିପାଇଁ ସେ ସର୍ବଦା ଚେଷ୍ଟା କରୁଥିଲେ ଏବଂ ଆମେ ଆଜି ଆହୁରି ଆମର ଆଶା ଅଧିକ ହୋଇଗଲା ଯେ ମନ୍ତ୍ରୀ ପଦ ପାଇଥିବାରୁ ଆମ ଜିଲ୍ଲା ଆହୁରି ଅଗ୍ରଗତି କରିବ। ଏଥିପାଇଁ ଆମେ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।